ପିଲାମାନେ, ଆଜି ଆମେ ପଢ଼ିବା +2 ହିଷ୍ଟ୍ରି ଦଶମ ଅଧ୍ୟାୟ, ସୁଫି ଓ ଭକ୍ତି ଆନ୍ଦୋଳନ। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ଖ୍ୱାଜା ମଇନୁଦ୍ଦିନ ଚିସ୍ତି କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ଖ୍ୱାଜା ମଇନୁଦ୍ଦିନ ଚିସ୍ତି କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1646 ଖ୍ରୀଷ୍ଟାବ୍ଦ, 1145 ଖ୍ରୀଷ୍ଟାବ୍ଦ, 1144 ଖ୍ରୀଷ୍ଟାବ୍ଦ, 1143 ଖ୍ରୀଷ୍ଟାବ୍ଦ। କେବେ କରିଥିଲେ ପିଲେ? ନା 1143 ଖ୍ରୀଷ୍ଟାବ୍ଦରେ ଖ୍ୱାଜା ମଜାଉଦ୍ଦିନ ଚିସ୍ତି ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ପ୍ରଥମେ ଉର୍ଦ୍ଦୁ ଭାଷାରେ କେଉଁ ମୁସଲମାନ ମାନେ କବିତା ରଚନା କରିଥିଲେ? ପ୍ରଥମେ ଉର୍ଦ୍ଦୁ ଭାଷାରେ କେଉଁ ମୁସଲମାନ କବି କବିତା ରଚନା କରିଥିଲେ? ଅମୀର ଖୁସରୁ, ଫୈଜି, ଆବୁଲ ଫାଜଲ, ଅମୀର ହାସନ। କିଏ କରିଥିଲେ ପିଲେ? ନା ଅମୀର ଖୁସରୁ ପ୍ରଥମେ ଉର୍ଦ୍ଦୁ ଭାଷାରେ କବିତା ରଚନା କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କବୀର କେବେ ଜନ୍ମଗ୍ରହଣ କରିଥିଲେ? କବୀର କେବେ ଜନ୍ମଗ୍ରହଣ କରିଥିଲେ? 1400 ଖ୍ରୀଷ୍ଟାବ୍ଦରେ, 1420 ଖ୍ରୀଷ୍ଟାବ୍ଦରେ, 1430 ଖ୍ରୀଷ୍ଟାବ୍ଦରେ ନା 1440 ଖ୍ରୀଷ୍ଟାବ୍ଦରେ? କେବେ କରିଥିଲେ ପିଲେ? କବୀର କେବେ ଜନ୍ମଗ୍ରହଣ କରିଥିଲେ? ନା 1440 ଖ୍ରୀଷ୍ଟାବ୍ଦରେ କବୀର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କବୀର ପ୍ରଚାରିତ ଧର୍ମବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି? କବୀର ପ୍ରଚାରିତ ଧର୍ମବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି? ବିଜକ, ରାମଚରିତ ମାନସ, ଗ୍ରନ୍ଥ ସାହେବ, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ? କ'ଣ ପିଲେ? ନା ବିଜକ। ବିଜକ, କବୀର ପ୍ରଚାରିତ ଧର୍ମବାଣୀ ବିଜକ ଗ୍ରନ୍ଥରେ ଲିପିବଦ୍ଧ ହୋଇଅଛି। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କିଏ କବୀରଙ୍କ ଆଧ୍ୟାତ୍ମିକ ଗୁରୁ ନଥିଲେ? କିଏ କବୀରଙ୍କ ଆଧ୍ୟାତ୍ମିକ ଗୁରୁ ଥିଲେ? ରାମାନୁଜ, ରାମାନନ୍ଦ, ନିମ୍ବାର୍କ, ବିଶ୍ୱେଶ୍ୱର। କିଏ ଥିଲେ ପିଲେ କବୀରଙ୍କ ଆଧ୍ୟାତ୍ମିକ ଗୁରୁ? ନା ରାମାନନ୍ଦ ଥିଲେ କବୀରଙ୍କ ଆଧ୍ୟାତ୍ମିକ ଗୁରୁ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କବୀର କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? କବୀର କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? 1448 ଖ୍ରୀଷ୍ଟାବ୍ଦରେ, 1528 ଖ୍ରୀଷ୍ଟାବ୍ଦରେ, 1518 ଖ୍ରୀଷ୍ଟାବ୍ଦରେ ନା 1508 ଖ୍ରୀଷ୍ଟାବ୍ଦରେ? କେବେ କରିଥିଲେ ପିଲେ? କବୀର କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ? ନା 1518 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ନାନକ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ନାନକ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1469, 1446, 1510, 1458। କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ପିଲେ ନାନକ? ନା 1469ରେ ଜନ୍ମ କରିଥିଲେ ନାନକ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ନାନକ କେଉଁଠି ଜନ୍ମଗ୍ରହଣ କରିଥିଲେ? ନାନକ କେଉଁଠି ଜନ୍ମଗ୍ରହଣ କରିଥିଲେ? ନଦିଆ, କର୍ତ୍ତାପୁର, ବାରାଣସୀ, ତାଲାବାନ୍ଦି। କେଉଁଠି କରିଥିଲେ? ନା ତାଲାବାନ୍ଦିରେ ଜନ୍ମଗ୍ରହଣ କରିଥିଲେ ନାନକ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ନାନକ କେଉଁ ଧର୍ମର ପ୍ରବର୍ତ୍ତକ ଥିଲେ? ହିନ୍ଦୁ, ଶିଖ, ଖ୍ରୀଷ୍ଟିଆନ, ଉପରେ ଲିଖିତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ଥିଲେ ପିଲେ? ନାନକ କେଉଁ ଧର୍ମ ପ୍ରବର୍ତ୍ତକ ଥିଲେ? ନା ଶିଖ ଧର୍ମର ନାନକ ପ୍ରବର୍ତ୍ତକ ଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କେଉଁ ଗ୍ରନ୍ଥରେ ନାନକଙ୍କ ନୀତିଶିକ୍ଷା ଲିପିବଦ୍ଧ ହୋଇଛି? କେଉଁ ଗ୍ରନ୍ଥରେ ନାନକଙ୍କ ନୀତିଶିକ୍ଷା ଲିପିବଦ୍ଧ ହୋଇଛି? ବିଜକ, ଗ୍ରନ୍ଥ ସାହେବ, ରାମଚରିତ ମାନସ। କେଉଁ ଗ୍ରନ୍ଥରେ ପିଲେ? ନା ଗ୍ରନ୍ଥ ସାହେବରେ ନାନକଙ୍କ ନୀତିଶିକ୍ଷା ଲିପିବଦ୍ଧ ହୋଇ ରହିଛି। ନେକ୍ସଟ ହେଉଛି, ନାନକ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ନାନକ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1510 ଖ୍ରୀଷ୍ଟାବ୍ଦରେ, 1518 ଖ୍ରୀଷ୍ଟାବ୍ଦରେ, 1528 ଖ୍ରୀଷ୍ଟାବ୍ଦରେ ନା 1538 ଖ୍ରୀଷ୍ଟାବ୍ଦରେ? କେବେ କରିଥିଲେ ପିଲେ ନାନକ? ନା 1538 ଖ୍ରୀଷ୍ଟାବ୍ଦରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1486 ଖ୍ରୀଷ୍ଟାବ୍ଦରେ, 1510 ଖ୍ରୀଷ୍ଟାବ୍ଦରେ, 1528 ଖ୍ରୀଷ୍ଟାବ୍ଦରେ ନା 1538 ଖ୍ରୀଷ୍ଟାବ୍ଦରେ? କେଉଁ ଖ୍ରୀଷ୍ଟାବ୍ଦ ଜନ୍ମ କରିଥିଲେ ପିଲେ ଶ୍ରୀ ଚୈତନ୍ୟ? ନା 1486 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଚୈତନ୍ୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନବଦ୍ୱୀପ, ତଲୱାନ୍ଦି, କର୍ତ୍ତାରପୁର, ବାରାଣସୀ। କେଉଁଠି ଜନ୍ମଗ୍ରହଣ କରିଥିଲେ ପିଲେ ଶ୍ରୀ ଚୈତନ୍ୟ? ନା ନବଦ୍ୱୀପରେ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, କେବେ ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଗୃହତ୍ୟାଗ କରି ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହୋଇଥିଲେ? କେବେ ହେଇଥିଲେ ପିଲେ? 1488, 1485, 1510, 1528 ଖ୍ରୀଷ୍ଟାବ୍ଦରେ ନା 1538 ଖ୍ରୀଷ୍ଟାବ୍ଦରେ? କେବେ ହେଇଥିଲେ ପିଲେ? ନା 1510 ଖ୍ରୀଷ୍ଟାବ୍ଦରେ ହେଇଥିଲେ, ଦୀକ୍ଷିତ ହୋଇଥିଲେ ସନ୍ନ୍ୟାସୀ ଧର୍ମରେ। ନେକ୍ସଟ ଯିବା ପିଲେ। ନେକ୍ସଟ ହେଉଛି, ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1516 ଖ୍ରୀଷ୍ଟାବ୍ଦରେ, 1510 ଖ୍ରୀଷ୍ଟାବ୍ଦରେ, 1538 ଖ୍ରୀଷ୍ଟାବ୍ଦରେ ନା 1533 ଖ୍ରୀଷ୍ଟାବ୍ଦରେ? କେବେ ମୃତ୍ୟୁବରଣ କରିଥିଲେ ପିଲେ ଶ୍ରୀ ଚୈତନ୍ୟ? ନା 1533 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଶ୍ରୀ ଚୈତନ୍ୟ।